ବଲାଙ୍ଗୀର ଜିଲ୍ଲା ସୁକ୍ତେଲ ପୋଲ ଭୁଶୁଡ଼ିବା ଘଟଣା, ଠିକା ସଂସ୍ଥାର ମ୍ୟାନେଜରକୁ ଗିରଫ କରିଛି ପୋଲିସ। ଗିରଫ ମ୍ୟାନେଜର ଦିନେଶ ନେଗାରକୁ କୋର୍ଟ ଚାଲାଣ କରାଯାଇଛି। ପୋଲ କାମ କରିଥିବା ଠିକାଦାର ଫେରାର ରହିଛି। ଗତ 29 ତାରିଖରେ ସୁକ୍ତେଲ ପୋଲ ଭୁଶୁଡ଼ି ଦୁଇ ଜଣଙ୍କର ଜୀବନ ଯାଇଥିଲା। ନିମ୍ନମାନର କାମ ଯୋଗୁଁ ପୋଲ ଭୁଶୁଡ଼ିଥିବା ଅଭିଯୋଗ ହୋଇଥିଲା।
ବ୍ରିଜ୍ ଭାଙ୍ଗିଗଲା, ସେ ଅନୁସାରେ ଆମେ ଅଫିସରୁ ଜଣାପଡ଼ିଲା ଯେ ସେଥିରେ ଡାଇରେକ୍ଟର ଥିଲେ, କଣ୍ଟ୍ରାକ୍ଟର ହେଉଛନ୍ତି ସଞ୍ଜୟ ଅଗ୍ରୱାଲ ଏବଂ ପ୍ରୋଜେକ୍ଟ ମ୍ୟାନେଜର ଦିନେଶ ନାୟର। ସେଠି ପୁରା କାମ ଦେଖାରେଖା କରୁଥିଲେ ଏବଂ ତାଙ୍କର ଅସାବଧାନ ଯୋଗୁଁ ଯେ କାମ ଚାଲିଥିଲା ବେଳେ ବ୍ରିଜଟି ଭୁଶୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଆମେ ଦିନେଶ ନାୟରକୁ ଆଜି ଆରେଷ୍ଟ କରିଛୁ ଆଉ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାହେବ।
ଦଶର ବ୍ରିଜ୍ କଲାପ୍ସ ଘଟଣାରେ ଯିଏ ସୁପରଭାଇଜ କରୁଥିଲା, ସୁପରଭାଇଜର ଦିନେଶ ନାୟକ, ତାକୁ ଅଦାଲତରେ ପ୍ରଡ୍ୟୁସ୍ କରାଗଲା। ତା ବିରୁଦ୍ଧରେ ଭାରତୀୟ ପିନାଲ କୋଡ଼ର 287, 337, 338, 304A and 34 IPC ଧାରା ଲାଗିଛି। ସେ ତାର ଓକିଲ ଜରିଆରେ ଜାମିନ ଆବେଦନ କଲା ଆଉ ମାନ୍ୟବର ଅଦାଲତ SDJM Patnagarh ତାକୁ ଜାମିନ ଦେଇଛନ୍ତି।